ଆମର ଯେଉଁ ପୋଲିସ ପ୍ରଶାସନ ରହିଛି, ସେ ପ୍ରଶାସନଟା କେମିତି କାମ କରୁଛି, ଆମର ଯେଉଁ ଆଣ୍ଟି ନକ୍ସଲ ଅପରେସନ୍ ଅଛି ସେଇଟା କେମିତି ସଂୟୋଜିତ କରାଯାଇଛି, ସେମାନଙ୍କର ସୁବିଧା ଅସୁବିଧା ବିଷୟରେ ବୁଝା ହେଉଛି। ପୋଲିସ ଷ୍ଟେସନରୁ ଆରମ୍ଭ କରିକି ସବ୍ ଡିଭିଜନ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସବୁ ସ୍ତରର ଅଧିକାରୀ और କର୍ମଚାରୀ ସଙ୍ଗେ କଥାବାର୍ତ୍ତା ହେଉଛି और कौन कौन ଏ ଦୁଇଟା ଜିଲ୍ଲାର ଚ୍ୟାଲେଞ୍ଜେସ୍ ରହିଛି ସେ ବିଷୟରେ ତଥ୍ୟ ସଂଗ୍ରହ କରାଯାଉଛି और ସେ ଚ୍ୟାଲେଞ୍ଜକୁ ଆମେ କେମିତି ଦୂର କରିପାରିବୁ ସେ ବିଷୟରେ ଚିନ୍ତା କରାଯାଉଛି। ୟା ସାଙ୍ଗରେ ଆମର ଯେଉଁ ଆର୍ମ ପୋଲିସ ବାଟାଲିୟନ୍ସ କୋରାପୁଟରେ और ମାଲକାନଗିରିରେ ରହିଛି, ଏସ୍ଓଜିର ଯେଉଁ ଟ୍ରେନିଂ ହବ୍ ରହିଛି ସେଇଟା ବି ମୁଁ ପରିଦର୍ଶନ କରିଛି और ସେମାନଙ୍କର ବି ବିଭିନ୍ନ ଅସୁବିଧା ବିଷୟରେ ଜାନକାରୀ ହାସଲ କରିଛି और ଆସନ୍ତା ଦିନମାନଙ୍କର ସେ ଅସୁବିଧା କେମିତି ଦୂର ହୋଇପାରିବ ସେ ବିଷୟରେ ଚିନ୍ତା କରାଯାଉଛି। ଦୁଇଟା ଜିଲ୍ଲାର କ୍ରାଇମ୍ ବିଷୟରେ ବି ଆଲୋଚନା ହେଇଛି। କ୍ରାଇମ୍ କ୍ଷେତ୍ରରେ ସେମାନଙ୍କର କ'ଣ ଚ୍ୟାଲେଞ୍ଜେସ୍ ରହିଛି, କେଉଁ ଟାଇପ୍ର କ୍ରାଇମ୍ ବିଭିନ୍ନ ଥାନା ଅଣ୍ଡରରେ ହେଉଛି ସେ ବିଷୟରେ ଆଲୋଚନା କରାଯାଇଛି। ଥାନାରେ ଯେଉଁ ମାନବ ସମ୍ବଳ ଉପଲବ୍ଧ ଅଛି ସେ ବିଷୟରେ ଜାନକାରୀ ନେଇଛି। ଯେଉଁ ଜାଗାରେ ଅଭାବ ଦେଖାଯାଉଛି ସେ ଅଭାବକୁ କେମିତି ଦୂର କରାଯିବ ସେ ବିଷୟରେ ଚିନ୍ତା କରାଯାଇଛି। ଯେଉଁ ସମୟରେ ଆମେ ପୋଲିସ କାର୍ଯ୍ୟର ସମୀକ୍ଷା କରୁଛୁ ସେଥିରେ ମୋବିଲିଟିଟା ଗୋଟେ ବଡ଼ କ୍ଷେତ୍ର। ଆଜିକାଲି ଆମ ସମସ୍ତର ଜନସାଧାରଣ ତରଫରୁ ଆଶା और ଅପେକ୍ଷା ରହୁଛି କି ଯେଉଁ ସମୟରେ ସେମାନେ ଥାନା ଫାଣ୍ଡିରେ କିଛି ରିପୋର୍ଟ ଦେଉଛନ୍ତି, ପୋଲିସ ତରଫରୁ ତ୍ୱରିତ ଆକ୍ସନ୍ ହେବା କଥା। ସେଥିରେ ପୋଲିସର ମୋବିଲିଟି ଯେଉଁ ଅଛି, ଯେଉଁ ଥାନାରେ ଆମର ଗାଡ଼ି ରହିବା କଥା, ସେଟା ଆଜିର ତାରିଖରେ କେଉଁ ଅବସ୍ଥା ଅଛି, ତାକୁ ଆମେ କେମିତି ସୁଦୃଢ଼ କରିପାରିବା, ପୋଲିସକୁ କେମିତି ଗତିଶୀଳ କରିପାରିବା ସେ ବିଷୟରେ ବି ବିଚାର କରାଯାଇଛି। ମୁଁ ଆଶା କରେ ଏଇ ବର୍ଷର ଫାଇନାନ୍ସିଆଲ ଇୟର ଯେଉଁ ସମୟରେ ଆମେ କଥା ହେଉଛୁ, 31 ମାର୍ଚ୍ଚ ଭିତରେ ପୋଲିସ ପ୍ରଶାସନର ପର୍ଟିକୁଲାରଲି ପୋଲିସ ଷ୍ଟେସନର ଯେଉଁ ଗତିଶୀଳତାର ଅଭାବ କେତେ ଜାଗାରେ ଦେଖାଯାଉଛି ସେଇଟା ଆମେ ଦୂର କରିବାକୁ ଚେଷ୍ଟା କରିବୁ और ବହୁତ ପରିମାଣରେ ସେଇଟାକୁ ଆମେ ଦୂର କରିପାରିବୁ, ଏଇଟା ଆମର ଚେଷ୍ଟା ଅଛି। ତା ଛାଡ଼ିକେ ଡିଜିପି ହିସାବରେ ମୋର ଦୁଇଟା ଜିଲ୍ଲାକୁ କ'ଣ ଗାଇଡେନ୍ସ ଅଛି, କ'ଣ କ'ଣ ଆମର ପ୍ରାୟୋରିଟି ରହିବା କଥା ସେ ବିଷୟରେ ବି ଆମେ ଆଲୋଚନା ହେଇଛୁ, ସେ ଗାଇଡେନ୍ସଟା ବି ଦିଆଯାଇଛି और ଆସନ୍ତା ଦିନମାନଙ୍କର ଆମେ ସେଟାକୁ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରୁ ଫଲୋ ଅପ୍ କରିବୁ, ଯେମିତି ଯେଉଁ ଯେଉଁ ଗାଇଡେନ୍ସ ଦିଆଯାଇଛି ତା ଉପରେ ଜିଲ୍ଲା ପୋଲିସ ତରଫରୁ କ'ଣ କାର୍ଯ୍ୟ କରାଯାଉଛି, ସେଥିରେ କ'ଣ ଆଚିଭମେଣ୍ଟ କରାଯାଉଛି ତା ଉପରେ ଆମେ ନଜର ରଖିବୁ।